ଗୋଟେ କଳାକାରଙ୍କର ପେଟ ମାରିକି ଆଉ ଗୋଟେ କଳାକାର ସେଠି ମାନେ ଡ୍ୟାନ୍ସ କରୁଛନ୍ତି, କାମ କରୁଛନ୍ତି, ଆଉ ଗୋଟେ କଳାକାର ପେଟ ମାରିକି ତାକୁ କାମ ଦିଆଯାଉନି। ସେଟା ତ ଜାଣିଛନ୍ତି ଆପଣମାନେ, କେତେ କଷ୍ଟ ହେଇଯିବ। ମୁଁ କ'ଣ ଭୁଲ କଲି? ଆପଣ କଳାକୁ କାହିଁ ବନ୍ଦ କରୁଛନ୍ତି? ଯଦି ତାଙ୍କ ପାଇଁ ସବୁ ଖୋଲା, ମୋ ପାଇଁ କ'ଣ ପାଇଁ ତାଲା? ହଁ, ଶତ୍ରୁ ଅଛନ୍ତି। ମୋତେ ଶୁଣନ୍ତୁ, ଯଦି ଆପଣମାନେ ଦେଖନ୍ତୁ, ଏ ମାନେ ରାଜଧାନୀ ଭଳିଆ ଜାଗାରେ ଖଣ୍ଡଗିରିର ଜନ ଗହଳି, ମାନେ ଖଣ୍ଡଗିରି ମେଳା ଚାଲିଛି, ହଜାର ହଜାର ଲୋକ ଆସୁଛନ୍ତି, ଲାଇଟିଂ ପଡ଼ୁଛି, ସିଏ ଗୋଟେ ମାନେ ଝିଅର ଗାଡ଼ିକୁ ଅଟକେଇ ଦେଇପାରୁଛନ୍ତି, ଭାଷା ଗୁଲଜ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଧମକ ଫମକ ଦେଇପାରୁଛନ୍ତି, ମାନେ ଆଉ ଆଟାକ୍ କରିବାକୁ କେତେ ସମୟ? ଆପଣ ଦେଖୁଛନ୍ତି ରାଜଧାନୀରେ ଏମିତି ସବୁ ରାତି ପାଇଲେ ତ ହେଉଛି ନା, ମାନେ ବେକକୁ କାଟି ଦେଉଛନ୍ତି, ମର୍ଡର କରିଦେଉଛନ୍ତି, ଓପନଲି ମର୍ଡର କରିଦେଉଛନ୍ତି। ହଁ, ଇଏ ହେଇଥାଇପାରେ, ଷଡ଼ଯନ୍ତ୍ର ଅଛି। ମୁଁ ତ କହୁଛି, ଏବେ ମୋ ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ ଯଦି ମୋର କିଛି ହୁଏ, ତାହେଲେ ସେଇମାନେ ଦାୟୀ ହେବେ ଯେଉଁମାନେ ଆଟାକ୍ କରିଥିଲେ। ତାଙ୍କ ନାଁ ଅଛି, ଆଡ୍ରେସ୍ ଅଛି, ଫୋନ୍ ନମ୍ବର ଅଛି, ଟୋଟାଲ୍ ଅଛି ତାଙ୍କର। ମାନେ ବହୁତ କଷ୍ଟ ହେଲାଣି। ଯେତେ ଆପଣ ଦେଖୁଛନ୍ତି ସଂଘର୍ଷ, କେତେ କିଛି ନ କରିକି ମୋ ନାଁରେ ଏତେ ବଦନାମ, ଏତେ କଣ୍ଟ୍ରୋଭର୍ସି, ଏତେ ଗାଳି ଗୁଲଜ, ଏତେ ମାନେ ମୁଁ ପୁରା ମାନେ ଏମିତି ଏତେ କଷ୍ଟ ଲାଗୁଛି ନା, ବଞ୍ଚିବା ମରିବା ସହିତ ସମାନ ହେଇଯାଉଛି। ସଂଘର୍ଷ କରି କରି ନିଜ ପେଟ ପାଇଁ ଆଉ ନିଜ ମୋ ଟ୍ୟାଲେଣ୍ଟକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ସଂଘର୍ଷ କରୁଛି। ମୋ ଟ୍ୟାଲେଣ୍ଟଟା ଦେଖନ୍ତୁ। ହଁ, ମୋତେ ଯଦି ଅତିରିକ୍ତ କଷ୍ଟ ହେବ, ମୁଁ ହେଇଯିବି, ମାନେ ସନ୍ନ୍ୟାସୀ ନେଇଯିବି ଆଉ।
ସେଦିନ ଯେଉଁ ଯାଇଥିଲେ ଡମ୍ବୁରୁ ବଜେଇ, ସେଦିନ ବି ଆପଣଙ୍କୁ ଛାଡ଼ି ନଥିଲେ। ଆପଣ କାଲି ମଧ୍ୟ ଯାତ୍ରା ପେଣ୍ଡେଲ ଭିତରେ ବସିଥିଲେ, ଆପଣଙ୍କୁ ଛାଡ଼ିଲେ ନା ଛାଡ଼ିଲେନି?
ନାଇଁ, ମୋତେ ଛାଡ଼ିଲେ। ମୁଁ ଟିକଟ କାଟିଲି ଯାତ୍ରାକୁ, ଟିକଟ କାଟିକି ଗଲି। ମୁଁ ପ୍ରଫେସନାଲ୍ ଗଲି, ଗୋଟେ ଦର୍ଶକ ହିସାବରେ ଗଲି, ଦେଖିଲି, ଭିଡ଼ିଓ କଲି। ଆଉ ସେ ତ ରାଗିଗଲା, ଡମ୍ବୁରୁ ବଜେଇଲି, ନିହାତି ଗୋଟେ କଷ୍ଟ ହେଲା। ଗୋଟେ କଳାକାରଙ୍କର ପେଟ ମାରିକି ଆଉ ଗୋଟେ କଳାକାର ସେଠି ମାନେ ଡ୍ୟାନ୍ସ କରୁଛନ୍ତି, କାମ କରୁଛନ୍ତି, ଆଉ ଗୋଟେ କଳାକାର ପେଟ ମାରିକି ତାକୁ କାମ ଦିଆଯାଉନି। ସେଟା ତ ଜାଣିଛନ୍ତି ଆପଣମାନେ, କେତେ କଷ୍ଟ ହେଇଯିବ। ମୁଁ କ'ଣ ଭୁଲ କଲି? ଆପଣ କଳାକୁ କାହିଁ ବନ୍ଦ କରୁଛନ୍ତି? ଯଦି ତାଙ୍କ ପାଇଁ ସବୁ ଖୋଲା, ମୋ ପାଇଁ କ'ଣ ପାଇଁ ତାଲା? ସେଥିପାଇଁ ଆଜ୍ଞା।
କାଲି ଘଟଣା କ'ଣ ହେଇଥିଲା?
କାଲି ଘଟଣା ଆକ୍ଚୁଆଲି ସେଇ ଯେଉଁ ଯାତ୍ରା ପାଇଁ ଯେହେତୁ ମୁଁ ଯାଇଥିଲି, ଭିଡ଼ିଓ କରିଥିଲି, ଆଉ କେବଳ ଆପଣଙ୍କ ପବ୍ଲିସିଟି ମାନେ କହୁଛନ୍ତି ମିଡ଼ିଆରେ ଭାଇରାଲ୍ କରିଦେବି, ଏମିତି ସବୁ ଚାଲିଛି ବୋଲି, ସେଥିଲାଗି ମୋତେ କିଛି ଯୁବପିଢ଼ି ମାନେ କମିଟିର କିଛି ଯୁବକମାନେ ମୋତେ ମାନେ ଆଟାକ୍ କରିଥିଲେ। ମୋତେ ଆଗେ ଗାଳି ଗୁଲଜ କଲେ। ମୁଁ ମାନେ ଗୋଟେ ଟିକେ ଅନ୍ଧାରିଆ ଜାଗା ଥିଲା, ମୁଁ ପଳେଇ ଆସିଲି ଗାଡ଼ି ନେଇକି। ଆସିକି ମୋତେ ବହୁତ ଥକାନେସ୍ ଲାଗୁଥିଲା, ଆଉ ମୁଁ ଆସିକି ଟିକେ ଚାହା ପିଇଲି ଖଣ୍ଡଗିରି ଛକ ଉପରେ। ଜନଗହଳି ସେଠି ଅଛି, ଲାଇଟିଂ ପଡ଼ିଛି ସବୁ ସେଠୁ। ତାପରେ ଆସିକି ମୋତେ ମୋ ଗାଡ଼ି ଆଗରେ ଗାଡ଼ି ରଖିଦେଲେ। ତାପରେ ହଁ, ଟୁକା 8-10ଟା ଜଣ ଥିଲେ। ତାପରେ ରଖିଦେଲା ପରେ, ତାପରେ ମୁଁ ଚା ପିଇ ସାରିଲା ପରେ ମୁଁ ଯିବା ବେଳକୁ ବାଟକୁ ସେ ମୋତେ କହିଲେ ଏମିତି ଏମିତି ପୁରା ଠାରି କହିଲେ, ଏମିତି ଏମିତି ଷ୍ଟାଇଲିସ୍ କଲେ, ମାନେ ପଛକୁ ନେଇକି। ମୁଁ ବ୍ୟାଗ୍ ନେଇ ପୁଣି ଗଲି, ପୁଣି ଆଣିକି ଗୋଟେ ବାଇକ୍ ରଖିଦେଲେ। ପୁଣି ବ୍ୟାଗ୍ କଲି, ପୁଣି ଗୋଟେ ଆଉ ଜଣେ ଛିଡ଼ା ହେଇପଡ଼ିଲା। ତାପରେ ପୁଣି ବ୍ୟାଗ୍ କଲି, ଆଉ ଗୋଟେ ସ୍କୁଟି ଆଣିକି ରଖିଦେଲେ। ଏମିତି ମୋତେ ମାନେ 10-15 ମିନିଟ୍ ହଇରାଣ କଲେ। ଏଇଟା ମୁଁ ମାନେ ଗାଳି ଗୁଲ ଯେଉଁ ଭାଷାରେ ଭିତରେ ମୋ ଥ୍ରେଟିଂ ଦେଉଥାନ୍ତି, ମୁଁ ଶୁଣୁଥାଏ, କିଛି କହୁନଥାଏ। ସେଇଠୁ ମୁଁ ବହୁତ ଜଣଙ୍କୁ ଫୋନ୍ କଲି, ମିଡ଼ିଆ ଭାଇମାନଙ୍କୁ, କେହି ମୋତେ ମୋ ସାହାଯ୍ୟ ମିଳିପାରିଲାନି। ତାପରେ ମୁଁ କ'ଣ କଲି, PCR ମାନେ କୁ ଫୋନ୍ କଲି। ତାପରେ 100କୁ ଫୋନ୍ କଲି, PCR immediately ଆସିକି ପହଞ୍ଚିଲା। ଘଟଣାସ୍ଥଳରେ ଆସିକି ପହଞ୍ଚିଲା। ଆମେ ସବୁ ଜଣେଇଲି। ଜଣେଇଲା ପରେ ସମସ୍ତଙ୍କୁ ନେଇକି ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନ ନେଲା ପରେ ସେମାନେ କ'ଣ ହେଲା ନା, ଦିଦି ଭୁଲ ହେଇଯାଇଛି ମୋର, ଆଉ କ୍ଷମା କରିଦିଅ, ଆମେ ଏମିତି ଆଉ କେବେ କରିବୁନୁ, ଆମେ ଆମର ନିଜ ଭୁଲ ବୁଝିପାରିଲୁ, ପ୍ଲିଜ୍ ଦିଦି କ୍ଷମା କରିଦିଅ ନା, ଆପଣ ଏତେ ଲୋକମାନଙ୍କ ସେବା କରୁଛନ୍ତି, ଆପଣ ଏତେ ଭଲ କାମ କରୁଛନ୍ତି, ଆପଣ କଳା ପାଇଁ ଲଢ଼ୁଛନ୍ତି, ଆମେ କିଛି କହିବୁନୁ, ଆମର ଭୁଲ ହେଇଯାଇଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତମେ କାହିଁକି ରେକର୍ଡ଼ିଂ କଲ। ତାଙ୍କର ଉଦ୍ଦେଶ୍ୟଟା ଏଇଆ ଥିଲା, କାହିଁକି ଯାତ୍ରାକୁ ଗଲ, ଦେଖିଲ କାହିଁକି, ରେକର୍ଡ଼ିଂ କଲ କାହିଁକି?
ଆପଣଙ୍କୁ ଲାଗିଲା ଆପଣଙ୍କ ପଛରେ କେହି?
ହଁ, ଶତ୍ରୁ ଅଛନ୍ତି। ମୋତେ ଶୁଣନ୍ତୁ, ଯଦି ଆପଣମାନେ ଦେଖନ୍ତୁ, ଏ ମାନେ ରାଜଧାନୀ ଭଳିଆ ଜାଗାରେ ଖଣ୍ଡଗିରିର ଜନ ଗହଳି, ମାନେ ଖଣ୍ଡଗିରି ମେଳା ଚାଲିଛି, ହଜାର ହଜାର ଲୋକ ଆସୁଛନ୍ତି, ଲାଇଟିଂ ପଡ଼ୁଛି, ସିଏ ଗୋଟେ ମାନେ ଝିଅର ଗାଡ଼ିକୁ ଅଟକେଇ ଦେଇପାରୁଛନ୍ତି, ଭାଷା ଗୁଲଜ କରୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଧମକ ଫମକ ଦେଇପାରୁଛନ୍ତି, ମାନେ ଆଉ ଆଟାକ୍ କରିବାକୁ କେତେ ସମୟ? ଆପଣ ଦେଖୁଛନ୍ତି ରାଜଧାନୀରେ ଏମିତି ସବୁ ରାତି ପାଇଲେ ତ ହେଉଛି ନା, ମାନେ ବେକକୁ କାଟି ଦେଉଛନ୍ତି, ମର୍ଡର କରିଦେଉଛନ୍ତି, ଓପନଲି ମର୍ଡର କରିଦେଉଛନ୍ତି।
ପଛରେ ପଠାଯାଇଥିଲା ବୋଲି ଲାଗୁଛି?
ହଁ, ୟେସ୍, ହେଇଥାଇପାରେ, ଷଡ଼ଯନ୍ତ୍ର ଅଛି। ମୁଁ ତ କହୁଛି, ଏବେ ମୋ ଜୀବନ ପ୍ରତି ବିପଦ ଅଛି। କାଲି ସକାଳେ ଯଦି ମୋର କିଛି ହୁଏ, ତାହେଲେ ସେଇମାନେ ଦାୟୀ ହେବେ।
କୋଉମାନେ?
ଯେଉଁମାନେ ଆଟାକ୍ କରିଥିଲେ। ତାଙ୍କ ନାଁ ଅଛି, ଆଡ୍ରେସ୍ ଅଛି, ଫୋନ୍ ନମ୍ବର ଅଛି, ଟୋଟାଲ୍ ଅଛି ତାଙ୍କର।
କ'ଣ କରିବାକୁ ଚାହୁଁଥିଲେ ଆପଣଙ୍କ ସହିତ ସେ? ଗାଳି ଦେବାକୁ ଚାହୁଁଥିଲେ କି ମାରିବାକୁ ଚାହୁଁଥିଲେ?
କ'ଣ ତାଙ୍କ ମନ ଭିତରେ କ'ଣ ଥିଲା ମୁଁ କେମିତି କହିପାରିବି? ଯେତିକି ତ ଲାଗିଲା ପୁରା ଫୁଲ୍ ଦମ୍ରେ ଟାର୍ଗେଟରେ ଥିଲେ ମୋତେ। ମୁଁ ଟାର୍ଗେଟ ହିଁ ତାଙ୍କର ସାମ୍ନାରେ ହିଁ ଥିଲି। ଯେହେତୁ ମୁଁ କାହିଁକି ଆପଣମାନେ ଜାଣିଛନ୍ତି, ମୁଁ ସଂଘର୍ଷ କରୁଛି, ମୁଁ ସତକୁ ସାମ୍ନା କରୁଛି, ଲଢ଼ୁଛି, ମୁଁ ମୋ ପେଟ ପାଇଁ ମୁଁ ଲଢ଼ୁଛି, ମୋ କଳା ପରିବେଷଣ କରିବା ପାଇଁ ମୁଁ ଲଢ଼ୁଛି। ଆପଣ କିଏ ମୋ କଳାକୁ ଛଡ଼େଇବେ? ଆପଣ କିଏ ମୋ ପେଟକୁ ଲାତ ମାରିବେ? ମୁଁ ସେଥିପାଇଁ ଲଢ଼ୁଛି। ଆଉ ବହୁତ ବି ଆଇଟମ୍ ଗାର୍ଲଙ୍କ ପେଟ ପାଟଣା ପାଇଁ ମୁଁ ଲଢ଼ୁଛି। ସମସ୍ତେ କାମ କରନ୍ତୁ, ସମସ୍ତେ କାମ ପାଆନ୍ତୁ, ସମସ୍ତଙ୍କ ପେଟ ପାଟଣା, ଆଉ ନିଜର ପରିବାରକୁ ବଞ୍ଚନ୍ତୁ, ନିଜେ ବଞ୍ଚନ୍ତୁ, ସେଥିପାଇଁ ଲଢ଼ୁଛି। ମୁଁ ତ ନ୍ୟାୟରେ ଅଛି ନା, ଡରିବାରେ କ'ଣ ଅଛି? ଯଦି ମୋତେ
ସାଧୁମାନଙ୍କ ପାଖକୁ ଆପଣ ଯାଇଥିଲେ, ତିଲକ ମଧ୍ୟ ମାରିକି ଆସିଥିଲେ, ୟାର ମିନିଂ କ'ଣ ଥିଲା? ଆଉ ସେଦିନ ଆପଣ ଗେରୁଆ ବସ୍ତ୍ରଟେ ପିନ୍ଧିଥିଲେ।
ଆଜ୍ଞା।
କ'ଣ ରାନୀ ପ୍ରିୟଦର୍ଶିନୀ କିଛି ଦିନ ପରେ ମାତା ହେଇଯିବେ କି?
ମାନେ ବହୁତ କଷ୍ଟ ହେଲାଣି। ଯେତେ ଆପଣ ଦେଖୁଛନ୍ତି ସଂଘର୍ଷ, କେତେ କିଛି ନ କରିକି ମୋ ନାଁରେ ଏତେ ବଦନାମ, ଏତେ କଣ୍ଟ୍ରୋଭର୍ସି, ଏତେ ଗାଳି ଗୁଲଜ, ଏତେ ମାନେ ମୁଁ ପୁରା ମାନେ ଏମିତି ଏତେ କଷ୍ଟ ଲାଗୁଛି ନା ବଞ୍ଚିବା ମରିବା ସହିତ ସମାନ ହେଇଯାଉଛି। ସଂଘର୍ଷ କରି କରି ନିଜ ପେଟ ପାଇଁ ଆଉ ନିଜ ମୋ ଟ୍ୟାଲେଣ୍ଟକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ସଂଘର୍ଷ କରୁଛି। ମୋ ଟ୍ୟାଲେଣ୍ଟଟା ଦେଖନ୍ତୁ।
ଆପଣ ନାଗା ସାଧୁ ହେଇଯିବେ? ଆପଣ ନାଗା ସାଧୁ ହେଇଯିବେ?
ହଁ, ମୋତେ ଏତେ ଅତିରିକ୍ତ କଷ୍ଟ ହେବ, ମୁଁ ହେଇଯିବି।
କ'ଣ ହେଇଯିବେ?
ମୁଁ ହେଇଯିବି, ମାନେ ସନ୍ନ୍ୟାସୀ ନେଇଯିବି ଆଉ।
ନାଗା ମାତା ହେଇଯିବେ କି?
ୟେସ୍।
କ'ଣ ହେଇଯିବେ ଏଇଟା କୁହନ୍ତୁ ଆପଣ, କଣ ହେବେ?
ନାଇଁ, ଯେତେବେଳେ କହିଲେ ଏତେ ଅତିରିକ୍ତ ଯେତେବେଳେ ମୁଁ ଜାଣିବି ମୁଁ ଲଢ଼ି ପାରିବିନି ବୋଲି, ସେତେବେଳେ ନାଗାମାତା ହେଇଯିବି।
ଯଦି କଷ୍ଟ ହେଲା ଆପଣ କଣ ହେବେ?